ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ନା ଅଡ଼ି ୟୁନିରାପ୍ସର ମୁଁ ବହୁତ ଗୁଡ଼ାଏ ରିଭ୍ୟୁ କରିବି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ପ୍ରଡ଼କ୍ଟଟା। ଆଉ କେବଳ ରିଭ୍ୟୁ ନାହିଁ, ମୁଁ ଏଥିରେ ରୋଷେଇ ବି କରିବି। ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ଗୁଡ଼ିଏ ଭଲ ରେସିପିଟେ ଦେବି, ଫିସ୍ କବାବର ରେସିପି ଦେବି। ଆଉ ଏସବୁ କ'ଣ କ'ଣ ଆସିଛି, ପ୍ରଥମେ ଚାଲନ୍ତୁ ଦେଖିଦେବା।
ତ ସାଙ୍ଗମାନେ, ସବୁ ଆସିଥିଲା ଯେଉଁ ଜିନିଷ ଯାକ କାଢ଼ି ଦେଉଛି ଗୋଟେ ଗୋଟେ। ଏଇଟା ଆସିଛି ଅଡ଼ି ୟୁନିରାପ୍ସ ତରଫରୁ। ଚାଲନ୍ତୁ, କ'ଣ କ'ଣ ଆସିଛି ସବୁ ଦେଖେଇ ଦେଉଛି।
କ'ଣ ସବୁ ଆସିଛି? ଏଟା ପେପର ସର୍କଲ ଡ୍ରଇଂ କରିବା ପାଇଁ?
ନାଇଁ, ଡ୍ରଇଂ କରିବା ନାହିଁ, ଏସବୁ ବେକ୍ କରିବା ପାଇଁ ସବୁ ଅଛି।
ଇକୋ ବେକ୍ ଲେଖିଛି।
ହଁ, ସବୁ ଇକୋ ଫ୍ରେଣ୍ଡଲି ସାଙ୍ଗମାନେ ସବୁ।
ପ୍ରଡକ୍ଟ ଲିଫଲେଟ୍ ବି ଦେଇ ଦେଇଛନ୍ତି, ବଢ଼ିଆ ବଢ଼ିଆ।
ଭଲ ନା, ସବୁ ଜିନିଷ ଜାଣି ହବ କୋଉଟା କେମିତି ୟୁଜ୍ କରିବା ବେକ୍ କରିବା ପାଇଁ।
ନନ୍ ଷ୍ଟିକ୍ ଲାଇନର୍ସ, ଏଇଟା ବି ନନ୍ ଷ୍ଟିକ୍ ଲାଇନର୍ସ 9 ଇଞ୍ଚ ବାଲା, ଏଇଟା 7
12 ଇଞ୍ଚ ବାଲା ଗୋଟେ, ଫାଷ୍ଟ ହାଏଷ୍ଟ 9 ଇଞ୍ଚ କି 12 ଇଞ୍ଚ ଗୋଟେ ଥିଲା ବୋଧେ, ନା କ'ଣ 9 ଇଞ୍ଚଟା?
7 ଇଞ୍ଚ।
ହଁ, 9 ଇଞ୍ଚ ଏଇଟା ଗୋଟେ ଅଛି। ଆହୁରି କ'ଣ?
ଏଇଟା ଆହୁରି କ'ଣ 7 ଇଞ୍ଚ, 8 ଇଞ୍ଚ ଅଛି ଆହୁରି ଏ ଯାକ।
କେତେ ଜାଗା ଦେଇଛନ୍ତି କ'ଣ? ହଁ, ସେସବୁ ଦେଖିବା।
8 ଇଞ୍ଚ, ଆଉ ଥରେ 7 ଇଞ୍ଚର ନନ୍ ଷ୍ଟିକ୍ ଲାଇନର୍ସ।
ଏସବୁ
ଆଉ ଗୋଟେ 7 inch perforated square.
ସ୍କୋୟାରର ଏଇଟା, ହଁ। ତାପରେ ଏଇଟା ଦେଇଛନ୍ତି ୟୁନିରେପ୍ର।
Brown baking and cooking paper.
Paper, ହଁ।
Brown paper, baking paper.
Baking paper.
ହେଲା, ଅଡ଼ି ଇକୋ ବେକ୍ ତରଫରୁ ଆସିଛି, chlorine free, non stick, reusable, eco friendly brown baking and cooking paper.
Paper.
ଆଉ କ'ଣ ଆସିଛି? ଏଇଟା ଆସିଛି brown paper foil, unbleached and chlorine free.
Foil ତ ମୁଁ କେତେ ୟୁଜ୍ କରେ, ଡେଲି ମୋତେ ଦରକାର ପଡ଼େ। ଚାଲ, ବହୁତ ବଢ଼ିଆ।
Okay, eco friendly.
Eco friendly.
Reheatable, non stick.
Non stick.
Grease proof.
Grease proof, oven safe.
Oven safe.
Eco friendly.
Friendly. ବଢ଼ିଆ ଜିନିଷ ଆସିଛି। ଆଉ ଏଟା କ'ଣ ଏତେ ଭାରି?
କାଇଁ?
ତା ଭାରିଟା।
ହଁ, ଏବେ ତ ସବୁ ଅଛି ଗିଫ୍ଟ ଆହୁରି ଭାରି ବି ବହୁତ ଅଛି।
ଅଡ଼ି ୟୁନିରାପ ପେପର ଫଏଲ୍। ଏହା ବି ମାନେ oven safe, reheatable, non stick, grease proof, eco friendly.
Audi Unwrap paper foil, the healthier way to wrap food. ଫୁଡ଼କୁ wrap କରିକି ଆପଣ ଦେଇପାରିବେ, ଯେଉଁ ପରଟା ସବୁ ମୁଁ ଦେଖେଇବି କେମିତି କ'ଣ ସବୁ ଆର।
Why it is good, କ'ଣ ପାଇଁ ଏଇଟା ଭଲ?
Why it is good, ମୁଁ ସବୁ କହିବି।
ଏଟା ଅଡ଼ି ୟୁନିରାପ ପେପର ଫଏଲ୍, ଆର ଆଡଭାଣ୍ଟେଜ ଦେଖ ନର୍ମାଲ ଫଏଲ୍ଠୁ। Unlike aluminum foil, Audi Uniwraps doesn't react with food to make it toxic. ମାନେ ଆଲୁମିନିୟମ ଫଏଲ୍ଠୁ ଏଇଟା ଆଡଭାଣ୍ଟେଜ ବୋଲି କହିଛନ୍ତି, ଟକ୍ସିକ୍ ହେବନି ଫୁଡ୍, ରିଆକ୍ଟ କରିବନି। ହଟ୍ ଫୁଡ୍ ଆମେ ରାପ୍ କରୁଛେ ନା, ସେଥିପାଇଁ ସେଥିରେ ଫଏଲ୍ କାଟିଲେ କ'ଣ ମଝିରେ ବ୍ଲାକ୍ ବ୍ଲାକ୍ ହେଇଯାଉଛି।
ବ୍ଲାକ୍ ବ୍ଲାକ୍ ହେଇଯାଉଛି, ନହେଲେ ପୁରା ଷ୍ଟିମ୍ଟା ଗଲେ କେମିତି ଗୋଟେ କଲର୍ ଚେଞ୍ଜ ହେଉନି?
ହଁ, ସେ ରାପ୍ ଭିତରେ କଲର୍ ଚେଞ୍ଜ ଯାଉଛି, ଯୋଉଟାକି ଫୁଡ୍ରେ ଲାଗିବାର ଚାନ୍ସ ରହୁଛି।
ଚାନ୍ସ, ହଁ।
ଏଥିରେ ସେ ରିଆକ୍ସନ୍ ହେବନି। ଆଉ ସେଫ୍ ଫର୍ ମାଇକ୍ରୋ ଓଭନ୍, ଓଭନରେ ମଧ୍ୟ ଏଇଟା ପୁରା ସେଫ୍।
ଡାଇରେକ୍ଟ, ହଁ, ଆପଣ ଏଥିରେ ଏକା ଡାଇରେକ୍ଟ ଓଭେନରେ ମଧ୍ୟ heat କରିପାରିବେ।
ଫାୟାର ହେବନି। No risk of fire. Stays intact for 5 to 6 hours in tiffins with greasy and wet food. ମାନେ ବଟର, ଘି ଏସବୁ ନେଇ ଫ୍ରାଏ କରୁଛନ୍ତି, ସ୍ୟାଣ୍ଡୱିଚ୍ କଲେ, ମାନେ ପରଟା କଲେ, ଏସବୁ ମାନେ 5 ଟୁ 6 ଆୱାର୍ସ ଆର ଏଫେକ୍ଟିଭନେସ୍ ରହିବ, ହଟ୍ ରଖିବ, କିଛି ରିଆକ୍ସନ୍ ନାହିଁ।
Wrap କରିପାରିବେ?
Suitable for deep fridge packing. Deep ଫ୍ରିଜରେ ମଧ୍ୟ ପ୍ୟାକ୍ କରି ଆପଣ ରଖିପାରିବେ, ସେଥିରେ ମଧ୍ୟ କିଛି ରିଆକ୍ସନ୍ ହେବନି ଆଉ ଫୁଡ୍ ସେଫ୍ ରହିବ। ଆଉ ଏଇଟା ଇକୋ ଫ୍ରେଣ୍ଡଲି।
ଗୋ ହେଲ୍ଦି।
ଏଥିରେ ନାହିଁ ମାନେ ରିହିଟେବଲ୍, ନନ୍ ଷ୍ଟିକ୍, ସବୁ ଭଲ କ୍ୱାଲିଟିରେ ଦେଇଛନ୍ତି। ଆଲୁମିନିୟମ ଫଏଲ୍ ବଦଳରେ ଅଡ଼ି ୟୁନିରାପ୍ସ ୟୁଜ୍ କରନ୍ତୁ।
ୟୁଜ୍ କରନ୍ତୁ, ବହୁତ ଭଲ ମଧ୍ୟ। For baking and cooking, eco bake, ଏଇଟା ବେକିଂ ପାଇଁ ନାଇଁ?
ଏଇଟା ବେକିଂ ପେପରଟା।
ସବୁ ଏଥିରେ ହେଇପାରିବ ସାଙ୍ଗମାନେ।
ବେକିଂ ପେପର ଆସିଛି ଏଇଟା।
ଏଥିରେ ବହୁତ ଗୁଡ଼ାଏ ରେସିପି ବି ଆପଣ ବନେଇ ପାରିବେ, ସେଇଟା ବି ଦେଖେଇବି। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଅଡ଼ି ୟୁନିରାପ୍ସ ତରଫରୁ ଗିଭ୍ ଏ କଣ୍ଟେଷ୍ଟ ନେଇକରି ଆସିଛି। ଆଉ ଏ କଣ୍ଟେଷ୍ଟରେ ଆପଣମାନେ କେମିତି ପାର୍ଟିସିପେଟ୍ କରିପାରିବେ ଆଉ କେଉଁ କେଉଁମାନେ କରିପାରିବେ, ସେ ବିଷୟରେ ମଧ୍ୟ ମୁଁ କହିଦେବି। ଆପଣମାନେ ଏ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଆପଣ ପ୍ରଥମେ ଅଡ଼ି ୟୁନିରାପ୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ ସେମାନଙ୍କର ଇନଷ୍ଟାଗ୍ରାମକୁ ଫଲୋ କରିବେ। ତ ସାଙ୍ଗମାନେ, ଡେରି କରନ୍ତୁନି, ଆପଣମାନେ ଅଡ଼ି ୟୁନିରାପ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଥିରେ କମେଣ୍ଟ କରନ୍ତୁ ଆପଣ କେଉଁ କେଉଁମାନେ ଏ ଅଡ଼ି ୟୁନିରାପ୍ସକୁ ୟୁଜ୍ କରୁଛନ୍ତି ଆଉ କିଭଳି ୟୁଜ୍ କରୁଛନ୍ତି ଆଉ ଆର କେଉଁ କେଉଁ ପ୍ରଡ଼କ୍ଟଟା ୟୁଜ୍ କରୁଛନ୍ତି, ଏସବୁ ଏତିକି ଜିନିଷ ଦେଇଛନ୍ତି ନା, ଏଥିରୁ କ'ଣ କ'ଣ ଆପଣ ୟୁଜ୍ କରୁଛନ୍ତି ଆଉ କ'ଣ ବେନିଫିଟ୍ ମିଳୁଛି ଆପଣମାନଙ୍କୁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି, ତାଙ୍କ ଇନଷ୍ଟାଗ୍ରାମ ଯାଇକିରି କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟ ଯଦି ସେମାନଙ୍କୁ ଭଲ ଲାଗେ, ତାହେଲେ ସେମାନେ ଗିଫ୍ଟ ହ୍ୟାମ୍ପର ପଠେଇବେ ଏ ୟୁନିରାପ୍ସ ତରଫରୁ। ଆଉ ମୋତେ ବି ଦିଅନ୍ତୁ ଯେ ଆପଣମାନେ ଯଦି ଏ ଭିତରୁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ବୋଲି, ୟୁନିରାପ୍ସର କୌଣସି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଯଦି କୁହନ୍ତୁ, ଆଉ କିଭଳି ୟୁଜ୍ କରୁଛନ୍ତି, ମାନେ ଭଲ ନା ଖରାପ କୁହନ୍ତୁ। ହେଲା, ଭଲ ତ ନିଶ୍ଚୟ ହେଇଥିବ।
ବହୁତ ବଢ଼ିଆ ଜିନିଷ ଆସିଛି।
ହଁ, ଭଲ ଜିନିଷ।
ଆଉ ରଶ୍ମି ମଧ୍ୟ ୟୁଜ୍ କରିକି ଆପଣମାନଙ୍କୁ ଆଣିବେ ନୂଆ ନୂଆ ରେସିପି, ନା କ'ଣ?
ହଁ ସାଙ୍ଗମାନେ, ଆଜି ମୁଁ କହିବି ଆପଣମାନଙ୍କୁ ଇକୋ ବେକ୍ ପେପରରେ କେମିତି ରୋଷେଇ କରିବି, ହେଲା।
କେମିତି ତେଲ କମ୍ ସାରି।
ହଁ, କେମିତି ତେଲ ତ କମ୍ ହବ ହବ, ତାପରେ ହେଲା ନା ସେ ଯୋଉ ମାନେ ତେଲ ହଁ, ଫ୍ରାଇଂ ପ୍ୟାନ୍ ଯୋଉ ଗନ୍ଧିଆ ହଉଛି ନା, ବିଲକୁଲ ବି ଗନ୍ଧିଆ ହବନି।
Frying pan ଟା।
ଗ୍ୟାସରେ ପ୍ୟାନ୍ରେ ବନେଇବି, ଓଭେନ୍ ବି ନାହିଁ, ଗ୍ୟାସରେ ବନେଇବି। ଓଭେନରେ ବି ହବ ଆଉ ଗ୍ୟାସରେ ବି, ଯୋଉଥିରେ ବି ଆପଣମାନେ ଆକୁ ୟୁଜ୍ କରିକିରି ବେକ୍ କରିପାରିବେ, କୁକ୍ କରିପାରିବେ, ହେଲା। ତ ମୁଁ ଆଜି କିନ୍ତୁ ପ୍ୟାନ୍ରେ ବନେଇବି। କେମିତି ବନଉଛି ଦେଖନ୍ତୁ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ପେପରଟାରେ ତେଲ ପକେଇକିରି କ'ଣ ଭାଜିବ ବୋଲି କହୁଛି। ମସ୍ତ ଲାଗିବ, କିଛି ଜଳିବନି, ପୋଡ଼ିବନି। ତ ମୁଁ ୟୁଜ୍ କରିବି ଆପଣଙ୍କ ସାମ୍ନାରେ ହିଁ ପ୍ରଥମ ଥର ପାଇଁ। କେମିତି ହେଲା ରେଜଲ୍ଟ, ଯାହା ବି ହବ ହେଲା, ଭଲ ହଉ ଖରାପ ହଉ, ଯାହା ହଉ, ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିବ ଆଉ ଠିକ୍ ଅଛି।
ଆଉ ମୁଁ ବଢ଼େଇବି।
ହଁ, ତ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଦେଇଥିଲେ ସେମାନେ ୟୁନିରାପ୍ସ ତରଫରୁ। ଏମାନେ ଏଇଟା ହେଉଛି ଇକୋ ଫ୍ରେଣ୍ଡଲି। ତ ଦେଖନ୍ତୁ, ଏମିତି ଖୋଲିବାକୁ ପେନ୍ଟା ଯେଠି ସାଇଜ୍ ନା ସେଠି ସାଇଜ୍ ପେପରଟା କାଢ଼। ଯେତିକି ୟୁଜ୍ କରିବା ଦରକାର ସେତିକି ପେପର କାଢ଼ିବା।
ଓକେ, ପୁଲ୍ କରିବା।
ଆଉ ଟିକେ କାଢ଼। ବାସ୍ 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 ବାସ୍। ହଁ, ଏବେ ଏଟାକୁ କାଟିଦେବା। ଯେମିତି ଆମେ ଫଏଲ୍ ୟୁଜ୍ କରୁଛନ୍ତି ସେମିତି ହିଁ କାଟିବା।
ବାহ।
ବାহ, ବଢ଼ିଆ ନା?
ତ ସାଙ୍ଗମାନେ, ଆପଣମାନେ ବିଲକୁଲ ବି ବିଶ୍ୱାସ କରିପାରୁନଥିବେ ଯେ କ'ଣ ହେଲା ମା ବିଲେଇ ନାନୀ କହୁଛି ଏ ପେପରଟାରେ ମାଛ କବାବ କରିବ ବୋଲି, ମାନେ ମାଛର କବାବ ହବ ନା ପେପରର କବାବ ହେଇଯିବ ବୋଲି ଭାବୁଥିବେ। ତ ମୁଁ ବି ପ୍ରଥମେ ସେୟା ଭାବିଥିଲି, ବହୁତ ଡରି ଡରି ରୋଷେଇ କରିଥିଲି, କିନ୍ତୁ ରେଜଲ୍ଟ ବହୁତ ବଢ଼ିଆ ଆସିଥିଲା, ପୁରା ୱାଣ୍ଡରଫୁଲ୍ ରେଜଲ୍ଟ ଆସିଥିଲା, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିଦେବା। ତ ମୋ ପାଖରେ ଆଜି ନା ବିଲେଇ ନାନୀ ପାଖରେ ଏଇ 4 ପିସ୍ ଏକା ମାଛ ଅଛି। ତ 4 ପିସ୍ ମାଛର କବାବ ବନେଇବା, ଠିକ୍ ଅଛି। ଭୟଙ୍କର କବାବଟେ ବନିଥିଲା ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା। ଆଉ ପେପରରେ ସବୁଠୁ ବଡ଼ କଥା ଥିଲା ନା, ୟୁନିକନେସ୍ ଥିଲା ତାର, ପେପରରେ ବନିଥିଲା କବାବ। ତ ମାଛକୁ ଧୋଇଦେଲି, ଧୋଇ ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଆଗକୁ ଏବେ ମ୍ୟାରିନେସନ୍ କରିବା। ତ ଫିସ୍ କବାବ ପାଇଁ କ'ଣ କ'ଣ ମ୍ୟାରିନେସନ୍ ଦରକାର କହିଦେଉଛି। ପ୍ରଥମେ ନେଇଯିବା ଅଦା ରସୁଣର ବଟା। ତ ଅଦା ରସୁଣ ବଟା ସ୍ପୁନରେ ନେଲି, ତାପରେ ଟିକିଏ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା, ଆଉ ଟିକିଏ ଲଙ୍କା ଗୁଣ୍ଡ ପକାଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କମ୍ ସ୍ୱାଦର ଲୁଣ ଖାଉଥିବା ମାନେ କମ୍ ପକାଇବେ, ବେଶୀ ଖାଉଥିଲେ ବେଶୀ ପକାଇବେ, ଠିକ୍ ଅଛି। ଆଉ ଇଏ ଦେଖନ୍ତୁ ଚିକେନ୍ କବାବ ପାଉଡ଼ର, ମୋର ଅଲ୍ ଟାଇମ୍ ଫେଭରେଟ୍, ମୋ ଘରେ ସବୁଦିନେ ଥାଏ। ତ ମୁଁ ଏଥିରୁ ଏବେ ଗୋଟେ ପ୍ୟାକେଟଟାରେ 500 ଗ୍ରାମ ଚିକେନ୍ ମ୍ୟାରିନେସନ୍ ହେଇପାରିବ, କିନ୍ତୁ ମୁଁ ଏଥିରେ ମୋର 4 ପିସ୍ ଏକ ମାଛ ଅଛି, ତ ମୁଁ ଗୋଟେ 2ଠୁ 3 ସ୍ପୁନ୍ କବାବ ପାଉଡ଼ର ପକାଇଦେବି। କବାବ ପାଉଡ଼ର ଆପଣଙ୍କ ପାଖରେ ନାହିଁ ତାହେଲେ ମୁଁ ବାରମ୍ବାର କହିଛି ଯେ ଆପଣ ନା କୌଣସି ପ୍ରକାର ଚିପ୍ସ ପାଉଡ଼ର ମିଳେ ନା, ସେଇଟା ପକାଇ ପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ପକାଇ ପାରିବେ ମ୍ୟାରିନେସନ୍ ପାଇଁ, ଠିକ୍ ଅଛି। ଆଉ ଇଏ ଦେଖନ୍ତୁ, ଗୋଟେ ଅଧ ସ୍ପୁନ୍ ପକାଇଦେବା ଭିନେଗାର। ଭିନେଗାରଟା ଦେଲେ ମାଛର ଟିକେ ଯେଉଁ ଆଇଁସିଣିଆ ସ୍ମେଲଟା ନା ପଳେଇବ। ମୋତେ ତ ବିଲେଇ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁମାନେ ଟିକେ ଆଇଁସିଣିଆ ସ୍ମେଲକୁ ପସନ୍ଦ କରନ୍ତିନି ସେମାନଙ୍କ ପାଇଁ ମାଛ ମାନେ ଟିକେ ଭିନେଗାର ପକାଇଦେଲେ ନା ବହୁତ ବଢ଼ିଆ ଲାଗିବ, ଆଉ ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ ଯେତେବେଳେ ଫ୍ରାଏ କରିବା। ତ ଆଉ ଅଳ୍ପ ପାଣି ପାପୁଲିରେ ନେଇଗଲି, ବହୁତ ଅଳ୍ପ। ସେଥିରେ ଏବେ ମୁଁ ପୁରା ଗୋଳେଇ ଦେବି ମାଛଟାକୁ ଭଲସେ। ବେଶୀ ପାଣିଆ ପାଣିଆ କରିବାନି, ଜୁକଜୁକିଆ ମାଛ ମାନେ ଯେମିତି ଭଜା ପାଇଁ ଆମେ କରନ୍ତି ନା, ଯେମିତି ସୋରିଷ ବଟା ଦେଇକି ଭାଜିଆ, ତ ସେମିତି ଏକା ଜୁକଜୁକିଆ ପୁରା ମାନେ ଲଟପଟ ଲଟପଟ ହେଇଯିବ ଯେମିତି। ସବୁ କବାବ ପାଉଡ଼ରଟା, ଅଦା ରସୁଣ ବଟାଟା, ମସଲାଟା ପୁରା ମାଛରେ ଗୋଳେଇ ଦେବା। ଗୋଳେଇକିରି ଗୋଟେ 2-3 ମିନିଟ୍ ରଖିବା କି 5 ମିନିଟ୍ ରଖିବା, ବେଶୀ ଦରକାର ନାହିଁ ମାଛ ପାଇଁ। ତାପରେ ଆମେ ପେପରରେ ଫ୍ରାଏ କରିବା, ସେଇଟା ତ ବଢ଼ିଆ, ଇକୋ ଫ୍ରେଣ୍ଡଲି ପେପରରେ ଫ୍ରାଏ କରିବା। ଆଉ ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣମାନେ ନିଶ୍ଚୟ ପ୍ରଡ଼କ୍ଟଟାକୁ ୟୁଜ୍ କରନ୍ତୁ। ଆଉ ଯେଉଁ ସାଙ୍ଗମାନେ ଯଦି ୟୁଜ୍ କରିଦେଇଥିବେ ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ, ଠିକ୍ ଅଛି, ଯେ କେଉଁ କେଉଁ ସାଙ୍ଗମାନେ ଏ ୟୁନିରାପ୍ସର ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି ଇକୋ ଫ୍ରେଣ୍ଡଲି, ଠିକ୍ ଅଛି। ବହୁତ ବଢ଼ିଆ, କୌଣସି ପ୍ରକାର ମଧ୍ୟ ଖାଦ୍ୟ ନା ଏଥିରେ ଆମର ରିଆକ୍ସନ୍ ହୁଏନି, ବହୁତ ବଢ଼ିଆ ମଧ୍ୟ ଫ୍ରାଏ ବି ହେଇଯାଉଛି। ତ ଚାଲନ୍ତୁ, ଏଇଟା ହେଇଗଲା, ଆକୁ 2-3 ମିନିଟ୍ 4 ମିନିଟ୍ ରଖିଦେବା, ତାପରେ ଆମେ ଫ୍ରାଏ କରିବା। କିନ୍ତୁ ମୁଁ ତ ଫଟାଫଟ ଦେଖେଇଦିଏ ଆପଣମାନଙ୍କୁ, କୁଇକ୍ କୁଇକ୍ ଗୋଟେ ରେସିପି ଦେଇଦେବି, ବଢ଼ିଆ ରେସିପି, ଡାଲି ଭାତ ସାଙ୍ଗରେ ଖାଆନ୍ତୁ, ମସ୍ତ ଲାଗିବ। ତ ଏଇଟା ମୋର ଗ୍ରିଲ୍ ପ୍ୟାନ୍, ତ ଗ୍ରିଲ୍ ପ୍ୟାନ୍ ବସେଇଦେଲି କି ଟିକେ ଅଳ୍ପ ପ୍ୟାନ୍ଟା ଗରମ ହେଇସାରିଲା ପରେ ପେପର ପକେଇଦେଲି। ଦେଖନ୍ତୁ, ଯେଉଁ ପେପର ଖଣ୍ଡେ କାଟିଥିଲି, ସେଥିରେ ଏବେ ଗୋଟେ ସ୍ପୁନ୍ ତେଲ ପକେଇବା।
ତ ତେଲ ପକେଇଦେଲି। ଏବେ ତେଲଟାକୁ ଭଲସେ ଗ୍ରୀସ୍ କରିଦେବା ପେପରରେ। ବହୁତ ବଢ଼ିଆ ଗ୍ରିଲ୍ ମାର୍କ ବି ଆସିବ ସାଙ୍ଗମାନେ। ଆପଣ ଭାବୁଥିବେ ପେପରରେ ପକେଇଦେଲେ ଗ୍ରିଲ୍ ମାର୍କ ବି ଆସିବନି ବୋଲି, ଆସିବ। ଆପଣ ଅମଲେଟ୍ ବନାନ୍ତୁ, ନହେଲେ ଚିଜ୍ ସ୍ୟାଣ୍ଡୱିଚ୍ ବନାନ୍ତୁ, ଯାହା ବି ବନେଇ ପାରିବେ ଏଥିରେ। ଏ ଇକୋ ବେକ୍ ପେପରଟାରେ ନା ଆପଣ ଯାହା ବି ବେକ୍ କରିପାରିବେ, ଏମିତି ଫ୍ରାଏ କରିପାରିବେ, ଯାହା ବି କୁକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ପୁରା ମସଲା ଭର୍ତ୍ତି ହେଇକିରି ଅଛି। ଚାଲନ୍ତୁ ଫ୍ରାଏ କରିବା। ପୁରା ମସଲା ଭଲସେ ଦାବି ଦାବିକି ଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ଭାଜି ହେଉଛି। ଆଉ ଏ ପେପରରେ ଏକା ଅଏଲ୍ ଅଛି ନା, ବିଲକୁଲ ବି ପ୍ୟାନ୍କୁ ଯାଇନି, ତ ବଢ଼ିଆ। ଆଉ ପ୍ୟାନ୍ ବି ଗନ୍ଧା ହେବନି। ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ପେପରରେ ଏକା ସେ ଭାଜି ହେଇଯାଉଛି, ମାନେ ପ୍ୟାନ୍ ଭିତରୁ ବିଲକୁଲ ବି ଅଏଲ୍ ଯାଉନି। ବଢ଼ିଆ ନା? ମାନେ ଏମିତି ଯଦି ଭାଜି ହେଲା, ମାନେ ପ୍ୟାନ୍ ଯାକ ଗନ୍ଧିଆ ହେବନି ନାଇଁ କି?
ବଢିଆ ବଢିଆ, ଗନ୍ଧିଆ ନାହିଁ। ଗୋଟେ ପ୍ୟାନରେ ଏବେ ହେଇଯିବ ଫିସ୍, ତାପରେ ଏଟା କାଟିଦବ।
କାଟିଦବ।
ଭେଜ ଫ୍ରାଇ କରିଦବ।
ଭେଜ ଫ୍ରାଏ କରିଦେ, ଆଉ ଗୋଟେ ପେପର ପକେଇ, ହଁ।
ତା ଗନ୍ଧ ନାହିଁ ନା?
କିଛି ବି ନାହିଁ, ବଢ଼ିଆ। ମାନେ ପେନ୍ ବି ତମକୁ ବାରମ୍ବାର କିଣିବାକୁ ପଡ଼ିବନି। ଆଉ ଏଇଟା ଉଲଟେଇକି ଦେଖିବି କେମିତି ଗ୍ରିଲ୍ ମାର୍କ ଆସିଛି ନା ନାହିଁ, ଭଲସେ ଫ୍ରାଏ ହେଇଛି ନା ନାହିଁ। ଆପଣଙ୍କ ସାମ୍ନାରେ ହିଁ ମୁଁ ଆଜି ରୋଷେଇ କଲି। ସେଥିପାଇଁ ମୁଁ କହିଥିଲି ନା, ମୁଁ ଯେବେ ୟୁଜ୍ କରି ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଆଜି ମୁଁ ରୋଷେଇ କରୁଥିଲି, ତ ମୁଁ କହିଲି ଚାଲ ଏଥିରେ ଏକା ମୁଁ ଫ୍ରାଏ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ବାସ୍ନାଟା ଭଲ ଆସିଲାଣି, ବୋଧେ ହେଇଗଲାଣି। ଆର ପଟକୁ ଚାଲନ୍ତୁ ଓଲଟେଇବା। ଆହୁରି ବହୁତ ସାରା ରେସିପି ବନେଇବି ସାଙ୍ଗମାନେ। ଯେବେ ଯୋଉଟା ରେସିପି ବନେଇବି, ସେଦିନ ସେଇଟା ସେୟାର କରିବି ଆପଣଙ୍କ ସହିତ।
ପେପରରେ କି ଜମାନା ଆଇଲା!
ପେପରରେ ରୋଷେଇ ହବ।
ପେପରରେ।
ବଢ଼ିଆ ଆଉ।
ଆଗ ପତ୍ରରେ ରହୁଥିଲା, ପେପରରେ।
ହଁ, ବଢ଼ିଆ ହେଇଛି। ପୋଡ଼ପିଠା ଯୋଉଟା କଲେ ନା ଷ୍ଟିକି ହବନି, ପୁରା ନନ୍ ଷ୍ଟିକ୍ ନା, ବିଲକୁଲ ଷ୍ଟିକି ହବନି ଆଉ।
ଭଲ କହିଲ, ପୋଡପିଠା ଖାଇବାକୁ ଇଚ୍ଛା ହେଲାଣି ଗୁଡୁ।
କରି ପୋଡ଼ପିଠା ହେଲେ କରି ହାପିଙ୍କ ପାଇଁ କରିଦେଲି ହେଲା। ତ ଦେଖିବା କେମିତି ଏଇଟା ଭାଜି ହେଇଛି। Wow, show nice! ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଗ୍ରିଲ୍ ଚିହ୍ନ ହେଲେ ଆସିଛି। ମୁଁ ଭାବୁଥିଲି ଏକା ଗ୍ରିଲ୍ ଚିହ୍ନଟା ଆଇବ କି ନାହିଁ, କିନ୍ତୁ ମସ୍ତ ମସ୍ତ ଫ୍ରାଏ ହେଇଛି ସାଙ୍ଗମାନେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଫ୍ରାଏ ହେଇଛି। ଚାଲନ୍ତୁ ଆରଟା ହେଲେ ଲୋଟି ଦେବା। ଓ ମାଇଣ୍ଡ ବ୍ଲୋଇଂ ପ୍ରଡ଼କ୍ଟ, ପୁରା ଖୁସି। ଓ ମାଇ ଗଡ୍, ଦେଖନ୍ତୁ ବିଲକୁଲ ବି ଚିପକୁନି ସାଙ୍ଗମାନେ, ବିଲକୁଲ ବି ଲାଗୁନି। ନହେଲେ ମାଛ ଲାଗିଯାଏ ନା ବେଳେବେଳେ। ଦେଖନ୍ତୁ କେତେ ଇଜିଲି ସେ ବାହାରୁଛି, ଦେଖ। ଓ ବାহ, ଏତିକି ତେଲରେ ପୁରା ଭାଜି ହେଇଗଲା। ତ ବହୁତ ବଢ଼ିଆ ପ୍ରଡ଼କ୍ଟ ସାଙ୍ଗମାନେ, ନିଶ୍ଚୟ ଆପଣମାନେ ୟୁଜ୍ କରନ୍ତୁ। ତ ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଫ୍ରାଏ ହେଇଗଲା ମାଛ, ମାନେ ବହୁତ ସୁନ୍ଦର ଫ୍ରାଏ ହେଇଛି। ମୁଁ ଭାବୁଥିଲି ଫ୍ରାଏ ହେବ କି ନାହିଁ, କିନ୍ତୁ ଆପଣଙ୍କ ସାମ୍ନାରେ ହିଁ ଭାଜିଲି। କେତେ ବଢ଼ିଆ! ମୁଁ ପ୍ରଡ଼କ୍ଟ ପାଇଁ ବହୁତ ଖୁସି, ବହୁତ ଖୁସି ଲାଗିଲା ସତରେ। ଆପଣମାନେ ବି ନିଶ୍ଚୟ ଇଏ ଇକୋ ବେକ୍ ପେପର ମଗାନ୍ତୁ। ଆର ବହୁତ ସାରା ପ୍ରଡ଼କ୍ଟ ସେ ଦେଇଛନ୍ତି। ମୁଁ ଯେମିତି କହିଥିଲି, ଏତେ ଗୁଡ଼ାଏ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ସାଙ୍ଗମାନେ, ଇଏ ତ ରହିଲା ଅଡ଼ି ଇକୋ ବେକ୍, ଯେଉଁଥିରେ ଏବେ ମୁଁ କରିଲି। ଦେଖିଲି ଆପଣ, ଏମିତି ଆର ପେପର ସେ ଭିତରେ ଅଛି। ଆପଣ ଏ ପେପର ଯେତିକି ୟୁଜ୍ ସେତିକି ୟୁଜ୍ କରିବେ। ଆକୁ ଆପଣ ୱାଶ୍ ବି କରିକିରି ଆଉ ଥରେ ରିୟୁଜ୍ ବି କରିପାରିବେ। ଦେଖନ୍ତୁ, ଏକ ୱାଶ୍ କରିଦେଲି, ଦେଖିଲେ। ଆକୁ ବି ଶୁଖେଇ ଦେବେ ଆପଣ, କିଛି ବି ହେବନି, ଇଏ ଆରାମସେ ଶୁଖିଯିବ। ଶୁଖିଲା ପରେ ଆକୁ କତିରେ ରିୟୁଜ୍ ବି କରିପାରିବେ ଆପଣମାନେ। ହେଲା, ବିଲକୁଲ ବି ଖରାପ ହେଉନି। ଦେଖନ୍ତୁ, ବିଲକୁଲ ବି ନାହିଁ। ଦେଖିଲେ କେତେ କ'ଣ କରନ୍ତୁ, ବହୁତ ଷ୍ଟ୍ରଙ୍ଗ ପେପର ଇଏ, ବହୁତ ବଢ଼ିଆ। ତ ଇଏ ରହିଲା ଅଡ଼ି ୟୁନିରାପ୍ସର ପେପର ଫଏଲ୍। ଆପଣ ଏଥିରେ ପରାଠା, ସ୍ୟାଣ୍ଡୱିଚ୍, ବର୍ଗର, ସବୁ ଜିନିଷ, ରୁଟି ଯାହା ବି ର୍ୟାପ୍ କରିପାରିବେ। ଦେଖନ୍ତୁ, ଏମିତି ବାହାରିବ। ଏଇଟାକୁ ଯେତିକି ଦରକାର ସେତିକି ୟୁଜ୍ କରିବେ। ନର୍ମାଲି ଆମେ ଯେଉଁ ଆଲୁମିନିୟମ ଫଏଲ୍ ୟୁଜ୍ କରୁଛୁ ନା, ସେଥିରେ ଆମେ କ'ଣ ଗରମ ଜିନିଷ ରଖିଦେଲେ ତାର ଗୋଟେ ମାର୍କ ପଳେଇ ଆସେ ନା, ତାପରେ ଭଲ ବି ନାହିଁ ଦେହ ପକ୍ଷ। କିନ୍ତୁ ଏ ପେପରଟା ନା ପୁରା ଇକୋ ଫ୍ରେଣ୍ଡଲି। ଏ ଯେଉଁ ଅଡ଼ି ୟୁନିରାପ୍ସ ତରଫରୁ ଆପଣ ଏଥିରେ ର୍ୟାପ୍ କରିପାରିବେ। କୌଣସି ପ୍ରକାର ଗରମ ଖାନା ବି ଆକୁ ପ୍ୟାକ୍ କଲେ ନା ବିଲକୁଲ ବି ଏଥିରେ ରିଆକ୍ସନ୍ ହେବନି। ବହୁତ ବଢ଼ିଆ ଏଇଟା। ଆଉ କେତେ ମାନେ ଇଏ ଦେଖନ୍ତୁ, ମାନେ ଫଏଲ୍ ପେପର ନା ଟିକେ କମ୍ ଷ୍ଟ୍ରଙ୍ଗ ଥାଏ ନା, ଏମିତି ଟିକେ ଇଏ କରିଦେଲେ ଫାଟିଯାଏ। କିନ୍ତୁ ଏଇଟା ଦେଖନ୍ତୁ କେତେ ପୁରା ଷ୍ଟ୍ରଙ୍ଗ ଅଛି। ଦେଖିଲେ କେତେ ପୁରା ଷ୍ଟ୍ରଙ୍ଗ। ତ ଏ ପେପର ଆପଣମାନେ ୟୁଜ୍ କରିପାରିବେ।
ତ ଏଇଟା ବି ଗୋଟେ ଅଛି ପ୍ରଡ଼କ୍ଟ ଆର। ତ ଏଇ ଦୁଇଟା ମଧ୍ୟ, ଏଇଟା ମଧ୍ୟ ଫଏଲ୍ ପେପର ଗୋଟେ ଦେଇଛି, ବ୍ରାଉନ୍ ଫଏଲ୍ ପେପର। ଠିକ୍ ଅଛି, ଏଥିରେ ମଧ୍ୟ ଆପଣମାନେ ଯାହା ବି ଜିନିଷ ଆପଣଙ୍କର ପ୍ୟାକ୍ କରିପାରିବେ। ଦେଖନ୍ତୁ, ତାର ଏତେ ଗୁଡ଼ାଏ ପ୍ରଡ଼କ୍ଟ ଦେଇଛି। ତ ଆହୁରି ବି ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଅଛି ଭିତରେ। ତ ଏଇଟା ସବୁ ନା ଯେତେବେଳେ କେକ୍ ବେକ୍ କରିବା, ଢୋକଲା ବେକ୍ କରିବା ନା, ସେ ଉପରେ ପକେଇଦେଲେ ଡାଇରେକ୍ଟ ବି ବଢ଼ିଆ ହେବ। ପୁରା ସେପ୍ରେ ଦେଇଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପରଫୋରେଟେଡ୍ ପେପର। ଏଇଟା ଯେତେବେଳେ ଆପଣ ଷ୍ଟିମର୍ ଆଉ ଏୟାର ଫ୍ରାୟର ୟୁଜ୍ କରିବେ ନା, ସେଥିରେ ଏଇଟା ପକେଇଦେବେ। ତାପରେ ଏଥିରେ ସବୁ ଯାହା ଆପଣଙ୍କର ମୋମୋ ହଉ କିମ୍ବା ଚିକେନ୍ ହଉ, ଯାହା ବି ଆପଣ ଫ୍ରାଏ କରିବେ କିମ୍ବା ଷ୍ଟିମ୍ କରିବେ, ଏଥିରେ ପକେଇଦେବେ, ତ ପେନ୍ ଗନ୍ଧ ହେବନି। ତ ଏଇଟା ଗୋଟେ ବହୁତ ବଢ଼ିଆ ଦେଇଛି ଜିନିଷ ଯାକ। ଇଏ ଦେଖନ୍ତୁ, ଏଇଟା ସବୁ ସାଇଜ୍ର 9 ଇଞ୍ଚ ଦେଇଛି। ତାପରେ ଏଇଟା ହେଉଛି 7 ଇଞ୍ଚର। ତାପରେ ଏଇଟା ସ୍କୋୟାର ସେପ୍ର, ଏ ସ୍କୋୟାର ସେପ୍ର ମଧ୍ୟ ଦେଇଛି। ସବୁ ସେପ୍ର ପେନ୍ ପାଇଁ ସିଏ ଦେଇ ଦେଇଛନ୍ତି। ବହୁତ ବଢ଼ିଆ ପ୍ରଡ଼କ୍ଟ। ଏ ଦେଖନ୍ତୁ, ଇନଷ୍ଟାଣ୍ଟ ଆମେ ୟୁଜ୍ କରିପାରିବା ଆପଣମାନେ। ଦେଖନ୍ତୁ, ବଢ଼ିଆ ଫ୍ରାଏ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏମିତିକା ପେପର ଧରିକିରି କାଟିଦେବା। ଆଉ ହଁ, ଆଉ ଏମିତି ରଖିଦେବା ଏଇଠି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ପେନ୍ କିଛି ବି ହେଇନି। ଦେଖିଲେ, ଚିହ୍ନ କିଛି ଆସିନି। କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି ଦେଖନ୍ତୁ। ଆଉ ପେପର ସହିତ ଏକା ଉଠେଇଦେବା, ବିଲକୁଲ ବି ଷ୍ଟିକି ନାହିଁ। ଦେଖନ୍ତୁ, ଆରାମସେ ମାଛ ଉଠି ଯାଉଛି। କେତେ ବଢ଼ିଆ ଗ୍ରିଲ୍ ହେଇଛି ଦେଖନ୍ତୁ। ଓଫ, ଲଭଲି। ତ ମାଛ ଗ୍ରିଲ୍ଲା କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, କେମିତି ଲାଗିଲା ରେସିପିଟା ନିଶ୍ଚୟ କହିବେ। ସାଙ୍ଗମାନେ, ଦେଖିଲେ ମୁଁ ଅଡ଼ି ୟୁନିରାପକୁ କେମିତି ଗୋଟେ ୟୁନିକ୍ ମେଥଡ଼ରେ ଫିସ୍ ଟିକାଟା ବନେଇଲି। ଆଉ ଆପଣମାନେ ଯଦି ଏଇଟା ୟୁଜ୍ କରୁଥିବେ ଅଡ଼ି ୟୁନିରାପକୁ, ତାହେଲେ ମୋତେ କମେଣ୍ଟ ତ କରିବେ କରିବେ, ତା ସାଙ୍ଗରେ ସେମାନଙ୍କର ଚ୍ୟାନେଲକୁ ଯାଇକିରି, ଅଡ଼ି ୟୁନିରାପ୍ସର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ଆଉ ତାଙ୍କ ଇନଷ୍ଟାଗ୍ରାମରେ ବି ଅଛନ୍ତି, ସେମାନଙ୍କୁ ଯାଇକିରି କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଯଦି ସେମାନଙ୍କୁ ଭଲ ଲାଗିବ, ସେମାନେ ଆପଣମାନଙ୍କୁ ଗିଭ୍ ଆୱେ ଗିଫ୍ଟ ଦେବେ। ଠିକ୍ ଅଛି, ତ ଜଲ୍ଦି ଯାଆନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋତେ ବି କୁହନ୍ତୁ, ଯଦି କିଏ ୟୁଜ୍ କରୁଥିବ ମାନେ କ'ଣ କ'ଣ ରେସିପି ଏଥିରେ ଆହୁରି ମୁଁ ବନେଇ ପାରିବି, ସେଇଟା ମଧ୍ୟ କୁହନ୍ତୁ। ଆଉ ଯଦି ମୋ ରେସିପି ଭଲ ଲାଗିଲା, ନିଶ୍ଚୟ ଏ ବେକ୍ ପେପରରେ ଟ୍ରାଏ କରନ୍ତୁ। ଗୋଟେ ଦେଇକି ପିସ୍ଟେ ପକେଇବ କି? ଏଇଟା ଦରକାର ହବ ତୋତେ?
ହଁ।
ଇଏ ଦରକାର। ଆଉ ଇଏ ପିସ୍।
वो है पूरा अच्छे से।
ଆମେଜିଂ।
Awesome.
Awesome. ବଢ଼ିଆ ହେଇନା।
Yummy.
ଆଜି ବାବୁ ହବି ଯାଇକି ଧରିକି ଆସିଛନ୍ତି ଖେଳଣା। ତ୍ରିଷା ପାଇଁ ହେଲା ଆସିଛି, ଦୁଇ ଜଣ ପାଇଁ ଦୁଇଟା ଆସିଛି ବବଲ୍ସ। ଫୁଙ୍କିଏ ବବଲ୍ସ। କେତେ ଦିନ ହେଲା ଫୁଙ୍କି ନଥିଲା ନାଇଁ? ଭାଇ ଭଉଣୀର ଖେଳ ଦେଖେଇଦା ଟିକେ। ବଢ଼ିଆ ଆସିବ ଆଉ। ଫୁଙ୍କି ପାରୁନି ବାବୁ। ଦେଖେ ଦେଖେ ଦିଦି, କେମିତି କରି ଦେଖେ କରୁ।
ଅପୋଜିଟ୍ କରିବାକୁ ଅଛି। I'll try to catch it.
ଟ୍ରକ୍ଟେ order କରାହବ ବାବୁ ପାଇଁ।
ଟ୍ରକ୍।
ଟ୍ରକ୍ ବାବା ଚଲେଇବ, ବାବୁ ଟ୍ରକ୍ ଚଲେଇବ ବଡ଼ ହେଲେ। ତ ବାବୁ କିଣୁଛି ଗୋଟେ ଟ୍ରକ୍, ସେଇଟା ଚଲେଇବ ବାବୁ ନାଇଁ। ଦେଖନ୍ତୁ କୋଉଟା ବାବୁ ଅର୍ଡର କରୁଛି। 2 ଦିନ ହେଲା ଆମ ପଛରେ ପଡିଛି। ବାବୁର ବାବା ଅର୍ଡର କରିବେ ସେଇଟାକୁ, ବାବୁର ବାବା।
ଏଇଟା।
କାଇଁ, କୋଉଟା?
ଏଇଟା।
ଏଇଟା ଗୋଟେ ଟ୍ରକ୍। ଏଇଟା କଣ କରୁ? ଏଇଟା ଏଇଟା ଗୋଟେ ଅଛି ତାର ଗୋଟେ।
ଖାଲି ଟୁ ଷ୍ଟୋର କରିପାରିବା ଆଇରେ ମୋର।
ସେଟା ମଲ୍ ତ 1000 ଉପରେ ନେଇଥିଲା।
ମିଛ ସବୁ ଯା।
ନା।
ହଁ।
ନା।
ଆୟୋ କି ଚୁକ୍ତି।
ହଁ।
ଆଇଥାଇପାରେ ସାନ ସାନ ଟିକେ ଟିକେ। ଶୁଣୁନି ଏକା ପିଲା, ଲଗେଇଛି 2 ଦିନ ହେଲାଣି, ମାମା ପ୍ଲିଜ୍, ମାମା ପ୍ଲିଜ୍, ଗୋଡ଼ ହାତ ଧରିଦେଲାଣି ଆମ ସମସ୍ତଙ୍କର। ତ ମଗେଇଦେବା, ଯାହା ହବ ହବ। ମୁଁ କହିଲି ମଲ୍ରୁ ଗୋଟେ ଆଣିବା ଭଲଟେ। ନାଇଁ, ଶୁଣୁନି। ସେଇଟା ଆଣିଛି ତୋର ହଟ୍ ହ୍ୱିଲ୍ସର। ହଟ୍ ହ୍ୱିଲ୍ କାର୍ ଯାକ ରେଟ୍ ସିନା ଭଲ ପଡ଼େ ନାଇଁ କି? ଏଟା ଫିଙ୍ଗିଲେ ଫୋପାଡ଼ିଲେ କିଛି ବି ହଉନି ଏ ଗାଡ଼ି।
ଆ ସାଙ୍ଗରେ।
1000 ଉପରେ ରହିଥିଲା ପ୍ରାଇସ୍ଟା।
ଆଇଥିଲା।
ଏ ଗୋଟେ ଆଉ ଗୋଟେ ଦେଇଥିଲା ନା?
ନା।
ଗୋଟେ ଏକା ଦେଇଥିଲା ଏକା ସାଙ୍ଗରେ। ଆଚ୍ଛା।
ତା ସାଙ୍ଗରେ ଦେଇଥିଲା ଏଇଟା।
ହଁ, ଏମିତିଆ ତାକୁ ଗୋଟେ ଦରକାର। ଟୁ ଗାଡ଼ି କ'ଣ ହଉଛି ଭିତରେ ରହୁଛି। ଏ ଗୋଟେ ଗାଡ଼ି ବାଇଆ ଫୋର୍। କ'ଣ ମିଳୁଛି ଏମିତି କଲେ?
ଖୁସି।
କ'ଣ?
ଖୁସି।
ଖୁସି, ଖୁସି ବି ତାକୁ ମିଳୁଛି। କି
569, ଆଉଥରେ 719 ଦେଖୁଛି।
719 ମୁଁ ଦେଖିଥିଲି।
719 ହେଇଗଲା ଆଉଥରେ।
ହଁ, ଏଇଟା 719 ଥିଲା ମୁଁ ଦେଖିଲା।
ହଟ୍ ହ୍ୱିଲ୍ସ।
ମତେ ଲଗେଇ 2 ଦିନ ହେଲା ତ। କାହିଁ ଗାଡ଼ିଟା ଦେଖିଲ ଟିକେ?
ଏଇଟା ଗୋଟେ ସାନଟା ହେଇଥିବ ଏସିଲି।
ସାନ ନାହିଁ।
ହଁ, ମଗେଇ ଦିଅ, ସାନ ହଉ ବଡ଼ ହଉ ଯାହା।
କଣ କହୁଛ ବା?
ସେ ଖେଳୁଥାଉ। କ'ଣ କହୁଛି ଆଉ ଓଡ଼ିଆ କଥା କହୁଛି।
ଡିଟେଲ ଦେଖିବା।
ହଁ।
ଓ, ଡିଟେଲ ଦେଖ, କ'ଣ କରୁଛ କର। ତ ବାବୁର ଗିଫ୍ଟଟା ମିଳିବ କି ନାହିଁ ଯେବେ ଆସିବ, ଯଦି ମଗା ହେଉଛି ବୋଲି ଦେଖିବି। ଆଉ ସକାଳର ଚା ବନା ଚାଲିଛି। ଆଉ तो अचार के बगैर खाना नहीं खा पाई। ଆଚାର ଦରକାର। ସିଏ କ'ଣ ବି ଖାଇବି ତାକୁ ଆଚାର ଦରକାର। ଇଡଲି ସାଙ୍ଗରେ ମଧ୍ୟ ତାକୁ ତରକାରୀ ନାହିଁ, ଆଚାର ଦରକାର। दे दो इसमें, इसमें ऊपर डाल दो। ये ले लो पोछ के। हाँ, ସ୍ପୁନ୍। ଆଚାର ବିନା ସେ ଖାଇପାରିବନି। ଇଡଲି ତରକାରୀ ତାକୁ ରୁଚିବନି। ତାକୁ ଯାହା ବି ହେଲେ ଆଚାର ନହେଲେ ଚଟଣି ହେଲେ ସେ ବଡ଼ ଖୁସିରେ ଖାଏ। ଗଲା ଲୋ ମା, ଗଲା ଗଲା ଲୋ ମା, ଗଲା। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଏବେ ଚା ପିଇବି, ମୁଁ ପିଇବି, ସୁନନ୍ଦା ପିଇବ, ତାପରେ ସେ ତାର ଘର କାମ ଷ୍ଟାର୍ଟ କରିବ। ମୋର ଆଉ ଟିକେ ଏଡ଼ିଟିଂ ଅଛି, ଏଡ଼ିଟିଂ କରିବାକୁ ଗଲି ହେରି ମୋ ରୁମ୍କୁ। ରୁମ୍ରେ ଯାଇକିରି ବସିକି ଆଉ ଟିକେ ଏଡ଼ିଟିଂ କରି, ତାପରେ ତା କାମ ସରିଲା ପରେ ଗାଧେଇକିରି ଘର ପୂଜା ପୂଜି ଷ୍ଟାର୍ଟ କରିବି ଆଉ ସବୁ ବାକି ତକ କାମ ହେବ। ତାହେଲେ ରହୁଛି, bye bye, lots of love, have a good day, friends.